ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଆମର ଓଡ଼ିଆ ବ୍ଲଗ୍ରେ। ତ ଆଜି ସକାଳର ଆଜି ଯେଉଁ ଖାଇବାଟା ହେଉଛି, ବୋବାଲ ଖାଇବାଟା ହେଉଛି। ତ ଆଜି କାଲିର ରୁଟି ଥିଲା, ତ କୁକୁଡ଼ା ଚମଡ଼ାକୁ କଷା, ତାପରେ ଆଉ ଅଛି ଚୁନା ମାଛ ବେସର ଦିଆ। ଭାଇ, ବହୁତ ଦିନ ପରେ ଖାଇବାକୁ ମିଳୁଛି। ତ କୁକୁଡ଼ା ଚମଡ଼ାଟା ଶୁଣିଲା ବସିକି ବେଶୀ ଭାରି ଏଇଟା ଗୋଟେ ଅକ୍ୱାର୍ଡ଼ ଶୁଭୁଥିବ। ତ ଯେଉଁମାନେ ଖାଇଛନ୍ତି ସେମାନେ ଜାଣିପାରିବେ ତା ଟେଷ୍ଟଟା କ'ଣ। ତ ଯଦି ଖାଇନାହାନ୍ତି, ଆପଣ ୟୁଟ୍ୟୁବରେ ବି ବହୁତ ତାର ରେସିପିଟା ଦେଖିକି ଆପଣମାନେ ଟେଷ୍ଟ କରିପାରିବେ। ତ ଚାଲନ୍ତୁ, ଆମର ରେସିପିଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଖାଇବା ବେଳେ ଆପଣଙ୍କୁ ଭିଡ଼ିଓଟା ଦେଖେଇଦେବି କେମିତି ଲାଗୁଛି ଆଉ କ'ଣ ଲାଗୁଛି। ତ ମ୍ୟାଡ଼ାମ୍ ଆମର ସକାଳୁ ପ୍ରିପେୟାର କରିଦେଇଛନ୍ତି। ଏଇଠି ରହିଗଲା କୁକୁଡ଼ା ଚମଡ଼ା, ଏଇଟା ଅଛି କୁକୁଡ଼ା ଚମଡ଼ା। ତାପରେ ଏଇଗୁଟାକ ରହିଯାଇଛି ଆମର କାଲିର ମଟର ତରକାରୀ। ଏଇଟା ଚୁନା ମାଛ ତରକାରୀଟା ବସିଛି। ତ କମ୍ପ୍ଲିଟ୍ ହେଲା ପରେ I will show you definitely. ତ ମ୍ୟାଡ଼ାମ୍ ଆଜି କୁକୁଡ଼ା ଚମଡ଼ା ରୋଷେଇ କରୁଛନ୍ତି। ତାଙ୍କୁ ଲାଜ ଲାଗୁଛି କୁକୁଡ଼ା ଚମଡ଼ା କରିବାକୁ। ଖାଇଦେଲେ ଆଜି ଟକାଟକ ଖାଇଦେବି ବସିକି। ତ ଚାଲନ୍ତୁ, ଡାଇରେକ୍ଟ ଖାଇଲା ସମୟରେ ଆପଣମାନଙ୍କୁ ଦେଖିବା କେମିତି ଟେଷ୍ଟ ଲାଗୁଛି। ମୁଁ ଆପଣଙ୍କ ରିଭ୍ୟୁଟା ନିଶ୍ଚୟ ଦେବି। ତ ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। କ'ଣ ମୋତେ ମଟର ତରକାରୀଟା ଦେଲ, କୁକୁଡ଼ା ଚମଡ଼ା ଦିଅ। ଏ କ୍ଲାସ୍ ଭାଇ ଲାଗୁଛି କୁକୁଡ଼ା ଚମଡ଼ାଟା। ଭଲ ଲାଗୁଛି କୁକୁଡ଼ା ଚମଡ଼ାଟା। ମ୍ୟାଡ଼ାମ୍ ବି କୁକୁଡ଼ା ଚମଡ଼ା ଖାଇବାରେ ଲାଗିଲେଣି, ଦେଖିପାରୁଥିବେ।
ମୁଁ ମଟର ତରକାରୀ ଖାଉଛି।
କୁକୁଡ଼ା ଚମଡ଼ା ଟିକେ ଖାଇବନି? ହଁ, ହଉ, ଭିଡ଼ିଓଟା ପୁରା ଅନେଇକି ରହିବ, ମୋତେ ସବୁ ଖାଇବ ତାହେଲେ। ହଁ, କ୍ୟାମେରା ସାମ୍ନାରେ ଖାଉନାହାନ୍ତି, ଲାଜ ଲାଗିବ ଭଳିଆ, କିନ୍ତୁ ଏକ୍ସପର୍ଟ ପୁରା ଖାଇବାରେ।
ବହୁତ ଭଲ।
ଏଇଟା ଆରମ୍ଭ ହେଇଗଲା। ଲାଗୁଛି?
ଭଲ ଲାଗୁଛି।
ଦେଖିପାରୁଥିବେ। ଆଉ ଏପଟେ ମଣ୍ଡା ପିଠାରେ ସବୁ ଥୁଆ ହେଇଛି। ମାମୁଁ ଘରେ ଆସିକି ଦେଇକି ଗଲେ। କ'ଣ କାଲି ତାଙ୍କର ପିଠା ଥିଲା ତ, ବାସି ପିଠା ଦେଇ ଦେଇକି ପଳେଇଛନ୍ତି। ଆଉ ହଉ, ଖାଇଦେଇକି ଆପଣଙ୍କ ହାତରେ କଥାବାର୍ତ୍ତା ହେବା। ତ ଆକ୍ଚୁଆଲି ଖାଇ ପିଇ ସେଇ ସମୟରେ ଆମେ ଡାଇରେକ୍ଟ ଶୋଇପଡ଼ିଥିଲୁ। ତ ବର୍ତ୍ତମାନ ଆସିକି ଉଠା ଉଠି କରିକି କିଛିଟା କାମ ଥିଲା ସାରିକି ଏବେ ଜଷ୍ଟ ଟାଇମ୍ ହେଉଛି 5:30। ବର୍ତ୍ତମାନ 5:30, କିନ୍ତୁ ଦେଖିଲା ବସିକି ବାହାରଟା ଲାଗୁଛି ପୁରା ଅନ୍ଧାର କିଟକିଟ। ତ ବର୍ତ୍ତମାନ ଆମ ଘରଣୀକୁ କହିଦେଇଛି ଚାହା ଟିକେ ବନେଇ ଦେବାକୁ, ପୁରା ତଡ଼କା ଚା। ତ ଦେଖିବା, ସେ ତାଙ୍କର ବନାବନି ଚାଲିଛି। ଆଉ ଜ୍ୟୋତି ଆଉ ଗୋଟେ ବଡ଼ ଗଲା ଏଇଠି, ଜ୍ୟୋତି ଚାଲିଛି, ତାଙ୍କ ଜିନିଷର ଖେଳ ଚାଲିଛି ଏଇଠି। ଆଉ ଦେଖିବା ମ୍ୟାଡ଼ାମ୍ ଆମର କେମିତି ବନାଉଛନ୍ତି ଚାହାଟା। ସ୍ପେଶାଲ ଚାହାଟା ଆଜି ପୁରା ହେଉଛି ସନ୍ଧ୍ୟାବେଳେ। ଆଉ ଚାହା ଟିକେ ପିଇ ତାର ବସିକି, ସରି, ଚାହା ପିଇ ସାରିକି ଟିକେ ମୁଭି ଫୁଭି ଦେଖିବା। ଆଉ ଆହୁରି ଥୁଆ ହେଇଛି ଗୁପଚୁପ୍, ଆମ ସାନ ଭାଇ ଆଣିଥିଲା ଗୁପଚୁପ୍, ତାକୁ ବି କ'ଣ ଛିଙ୍କ ହେଲାଣି। ଗୁପଚୁପ୍ ଥୁଆ ହେଇଛି, ଗୁପଚୁପ୍ ଆଉ ପାଣି ଏଟାକୁ ଆଣିକି ମୋ ଟେବୁଲ୍ ଉପରେ ରଖିଦେଇଛନ୍ତି। ଯାହା ଆଣିବେ ସବୁ ଟେବୁଲ୍ ଉପରେ ଗଦେଇଦେବେ। ୱାର୍କ ପ୍ଲେସ୍ଟା ଜାଣିପାରୁନାହାନ୍ତି। ଆଉ ନେଇକି ରଖିଦେବା ଟିକେ ରୋଷେଇ ଘରେ। ସବୁ ଆଣିକି ଗଦେଇ ଦେଉଛନ୍ତି ସବୁ। ପଇଲାରେ ଭାଇ, ଯାଇଥାନ୍ତା ଏଇନା। ତ ବର୍ତ୍ତମାନ ଏଇଟା ଚାହାଟା ଆମର ଉତୁରିବାରେ ଲାଗିଲାଣି। ମ୍ୟାଡ଼ାମ୍ କିନ୍ତୁ ଏପଟେ ଜାଣିପାରୁନାହାନ୍ତି। ଦେଖୁଥିବେ, ସଦାବେଳେ ଅନ୍ୟ ମନସ୍କ। କ'ଣ କହିବ କୁହ? ହଁ, ହଉ, ଚାହା ପିଇ ସାରି ଆଉ କ'ଣ, ଆଉ ତ କିଛି ନାହିଁ। ରାତିରେ ଖାଇବା ପିଇବା ଶୋଇବା, ପୁଣି ଦେଖା ହେବା କାଲି। ଆଉ ନେକ୍ସଟ କାଲି ତ ନାହିଁ, ନେକ୍ସଟ ବ୍ଲଗ୍ରେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଆପଣଙ୍କର ମତାମତ ନିଶ୍ଚୟ ଦିଅନ୍ତୁ କମେଣ୍ଟ ସେକ୍ସନରେ। ତ till then, take care, bye bye, ଜୟ ଜଗନ୍ନାଥ।